ରାଜ୍ୟରେ ଚାଲିଥିବା ଆଇଟି ରେଡ୍ରେ ଗଦାଗଦା ଟଙ୍କା ଓ ପୁଳା ପୁଳା ସୁନା ବାହାରିବା ପରେ ଏହାକୁ ନେଇ ଆହୁରି ଗୋଳିଆ ହୋଇଛି ରାଜ୍ୟ ରାଜନୀତି। ରାଜନୀତିର ତେରେଛା ବାଣରେ ପ୍ରତ୍ୟେକ ଦଳ ଅନ୍ୟ ଦଳ ପ୍ରତି ନିଶାନା ସାଧୁଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ବିଜେଡି। ତେବେ ଏହାକୁ ନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏକ ପ୍ରେସମିଟ୍ କରି କଣ କହୁଛନ୍ତି ଶୁଣନ୍ତୁ।
ବନ୍ଧୁଗଣ, ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ। ଆପଣ ଭାବନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯେଉଁ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ନିହିତ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଓଡ଼ିଶାକୁ ନିନ୍ଦା କରିବା ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଅପବାଦରେ ପକାଇବା ପାଇଁ ସେମାନଙ୍କର ବ୍ୟଗ୍ରତା ବହୁତ ବେଶୀ। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ।
ଶୁଣିଲେ ତ ଲେନିନଙ୍କ କହିବା କଥା, ଓଡ଼ିଶା ବିଜେପି ଓ ଓଡ଼ିଶା କଂଗ୍ରେସରେ ଚାଲିଛି ଚୋରା ପୀରତି। ଆୟକର ବିଭାଗର ଚଢ଼ାଉରୁ 300 କୋଟି ମିଳିବା ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ସାଂସଦ ଧୀରଜ ସାହୁଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ଦୁର୍ନୀତି କରିଥିବା କଥା ବରିଷ୍ଠ ନେତାମାନେ କହିଥିବା ବେଳେ ବିଜେପି ସାଂସଦମାନେ ସାଂସଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଓଡ଼ିଶାରେ କିନ୍ତୁ ବିଜେପି କଂଗ୍ରେସକୁ ସୁରକ୍ଷା ଦେବା ପାଇଁ ଠିକା ନେଇଛି। ନିଜ ନିହିତ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି ଓଡ଼ିଶାକୁ ନିନ୍ଦା କରିବାକୁ ବହୁତ ବ୍ୟଗ୍ର। ମିଛ ମନଗଢ଼ା କାହାଣୀ କହି ଓଡ଼ିଶାକୁ ବଦନାମ କରିବାକୁ ଚାହୁଁଛି ବିଜେପି। ତେବେ ଆଶ୍ଚର୍ଯ୍ୟର କଥା, ଆଇଟି ରେଡ୍ ପରେ ଓଡ଼ିଶା ବିଜେପି ଓ କଂଗ୍ରେସ ନିଜ ନିଜ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି। ଓଡ଼ିଶା କଂଗ୍ରେସକୁ ରାଜ୍ୟ ବିଜେପି କାହିଁକି ବଞ୍ଚାଇବାକୁ ଚାହୁଁଛି ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ,